ଆସିବା ଆଉ ଏକ ବଡ଼ ଖବର ଉପରକୁ ଯେ ଭୁଷୁଡୁଛି ମାଓଗଡ଼, କାନ୍ଦୁଛି ସଂଗଠନ, ସଂଗଠନ ଛାଡୁଛନ୍ତି ଅନେକ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ମାଓଗଡ଼ ଥିବା ରାଜ୍ୟରେ ଏବେ ସଂଗଠନ ସମ୍ଭାଳିବାକୁ କେହି ନାହାନ୍ତି। ଏବେ ପୁଣି ଝାଡ଼ଖଣ୍ଡରେ ଆତ୍ମସମର୍ପଣ କଲେ ଦୁଇ ସକ୍ରିୟ ମାଓବାଦୀ। ଦୁଇ ମାଓବାଦୀ ଭାକପା ମାଓ ସଂଗଠନର ସକ୍ରିୟ ସଦସ୍ୟ ରହିଥିଲେ। ଆତ୍ମସମର୍ପଣ କରିଥିବା ପୁରୁଷ ଓ ମହିଳା ମାଓବାଦୀ ଝାଡ଼ଖଣ୍ଡ ରାଜ୍ୟର ଗିରିଡିହ ଜିଲ୍ଲାର ଖୁଖରା ଥାନା ଅଞ୍ଚଳରେ ହୋଇଥିବା ବେଳେ ସେମାନଙ୍କ ନାଁ ଶିବଲାଲ ମେମ୍ରମ ଓ ସରିତା ହାଁସଦା। ଉଭୟ ସ୍ୱାମୀ ସ୍ତ୍ରୀ ହୋଇଥିବା ସୂଚନା ମିଳିଛି। ଶିବଲାଲ ମେମ୍ରମ ଭାକପାର କ୍ଷେତ୍ରୀୟ କମିଟି ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପତ୍ନୀ ସରିତା ହାଁସଦା ଓରଫ ଉର୍ମିଳା ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଝାଡ଼ଖଣ୍ଡରେ ଚାଲିଥିବା ମାଓ ଦମନ ଅପରେସନ ଭୟ ଓ ପୁନର୍ବାସ ନୀତିରେ ଅନୁପ୍ରାଣିତ ହୋଇ ଉଭୟ ମାଓ ସଦସ୍ୟ ସ୍ୱାମୀ ଓ ପତ୍ନୀ ସରେଣ୍ଡର କରିଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ରାଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏନେଇ ସୂଚନା ଆସିଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ସୁନୀଲ ପଣ୍ଡା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ହୋମ ମିନିଷ୍ଟର ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମାଓବାଦୀ ମୁକ୍ତ କରିବା ପାଇଁ ଟାର୍ଗେଟ ଦେଇଥିଲେ ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ଧୀରେ ଧୀରେ ଦେଶରୁ ଯେଉଁ ପ୍ରମୁଖ ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ରୁ ମାଓ ସଂଗଠନ ଲୋପ ପାଉଛି। ବରିଷ୍ଠ ନେତାମାନେ, ଯେଉଁ ମାଓ ରହିଛନ୍ତି ଲିଡରମାନେ, ସେମାନେ ବର୍ତ୍ତମାନ ସମର୍ପଣ କରୁଛନ୍ତି। ତ ଏ କ୍ଷେତ୍ରରେ ପୋଲିସ କ'ଣ ପଦକ୍ଷେପ ନେଇଛି ଏବଂ ଯେଉଁ ଦୁଇ ଜଣ ଆସିଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? ପୋଲିସର ଆତ୍ମସମର୍ପଣ କରିବା ପରେ ପୋଲିସ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛି?
ଦେଖନ୍ତୁ ଧର୍ମେନ୍ଦ୍ର, ଇଏ ଗୋଟେ ସବୁଠାରୁ ବଡ ସଫଳତା ଯଦି କହିପାରିବା ଝାଡ଼ଖଣ୍ଡ କୋବ୍ରାକୁ ଏବଂ ସିଆରପିଏଫ ଯବାନକୁ ଏବଂ ଯୋଉ ଗିରିଡି ଯୋଉ ରହିଛି, ଯୋଉ ଜିଲ୍ଲା ରହିଛି, ସେ ଗିରିଡିର ଯୋଉ ପୋଲିସ ରହିଛନ୍ତି ତାଙ୍କୁ ଏକ ବଡ ସଫଳତା। କାରଣ ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡ ରାଜ୍ୟରେ ଯଦି ବିଗତ 6 ମାସ କଥା ଦେଖିବା, ଏଠାରେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଯୋଉଥିରେ ହାର୍ଡକୋର ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅପରପକ୍ଷରେ ଯଦି ଅନ୍ୟ ପକ୍ଷଟି ଆମେ ଦେଖିବା, ଅନ୍ୟ ପକ୍ଷରେ ଯୋଉ ରହିଛନ୍ତି ମାଓବାଦୀ ମାନେ ରହିଛନ୍ତି ଏବଂ ଛତ୍ରଭଙ୍ଗ ଦଉଛନ୍ତି। ଅନ୍ୟ ଯୋଉ ମାଓବାଦୀ ସଂଗଠନ ରହିଛନ୍ତି, ଭାକପା ହୁଅନ୍ତୁ ବା ସିପିଆଇ ହୁଅନ୍ତୁ, ଏସବୁ ଯୋଉ ମାଓ ସଂଗଠନ ରହିଛନ୍ତି, ଏମାନେ ଏବେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଯୋଉଭଳି ଭାବରେ ଜାରି ରହିଛି, ଅପରପକ୍ଷରେ ଯଦି ଆମେ ଦେଖିବା, ଯେ କି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା କିଭଳି ଭାବରେ ଭାରତକୁ ମାଓ ମୁକ୍ତ କରାଯିବ ଏବଂ ଯୋଉ ରାଜ୍ୟ ଗୁଡ଼ିକରେ ମାଓ ପ୍ରବଣ ରାଜ୍ୟ ରହିଛି ଏବଂ ଯୋଉଠି ମାଓବାଦୀଙ୍କର ଆକ୍ଟିଭିଟି ରହିଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ମାଓ ମୁକ୍ତ କରାଯିବ। ୟାକୁ ନେଇକରି ବଡ ଗୋଟେ ଯେ ଅପରେସନ କରାଯାଉଛି, କମ୍ବିଂ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି। ତୁରନ୍ତ ୟାକୁ ନେଇକରି ଆମେ ଯଦି କହିପାରିବା, ଯୋଉ ରହିଛନ୍ତି ଝାଡ଼ଖଣ୍ଡ ସରକାର ରହିଛନ୍ତି ଏବଂ ଯେ କି ଯଦି କହିପାରିବା ଯେ ଓଡ଼ିଶା ସରକାର ଯୋଉ ରହିଛନ୍ତି, ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସୀମାବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଇଏ ଯୋଉ ଦୁଇ ଜଣ ଯୋଉ ରହିଛନ୍ତି, ସ୍ୱାମୀ ଏବଂ ପତ୍ନୀ ଯିଏ ରହିଛନ୍ତି ଦୁଇ ଜଣ, ଯୋଉ ଯିଏକି ଗିରିଡି ଯୋଉ ରହିଛି ଜିଲ୍ଲା ରହିଛି, ଝାଡ଼ଖଣ୍ଡ ରାଜ୍ୟର ଗିରିଡି ଜିଲ୍ଲା ରହିଛି ଏବଂ ଗିରିଡି ଥାନା ଅଞ୍ଚଳରେ ଏମାନେ ଯିଏକି ବହୁତ ଦିନ ହବ ସେମାନଙ୍କର ଯିଏକି ମାଓ କାର୍ଯ୍ୟକଳାପ ଜାରି ରହିଥିଲା ଏବଂ ବିଭିନ୍ନ ମାଓ ଦେଖି କାର୍ଯ୍ୟକଳାପରେ ଏମାନେ ଲିପ୍ତ ଥିଲେ। ଏମାନଙ୍କୁ ଯାଇକି ପୋଲିସ ମଧ୍ୟ ଟ୍ରାକ୍ ଭିତରେ ରଖିଥିଲା ଏବଂ ସିଆରପିଏଫ ର ଯୋଉ ରହିଛନ୍ତି, ଯୋଉ ଯବାନ ମାନେ ରହିଛନ୍ତି, ଯିଏକି କୋବ୍ରା ବାଟାଲିୟନ, ଇଏ ମଧ୍ୟ ଟ୍ରାକ୍ ଭିତରେ ରଖିଥିଲେ। ଏବଂ ବିଭିନ୍ନ ଏମାନଙ୍କୁ ଯେତେବେଳେ ଘଟଣା ଯଦି ଘଟୁଛି, ଏମାନେ ଜାଣିଛନ୍ତି ଯେ ମାଓ ସଂଗଠନ ଯେଭଳି ଭାବରେ ଅଣ୍ଟା ଭାଙ୍ଗୁଛି, ତୁରନ୍ତ ଏମାନେ ଆତ୍ମସମର୍ପଣ କରିବା ପାଇଁ ଏମାନଙ୍କୁ ସୂଚନା ଦିଆଯାଇଥିଲା। ଏବଂ ଯାହା ତାଙ୍କର ଘଟିଛି ଯେ କି ଗଲା କାଲି ଏମାନେ ଯୋଉ ରହିଛି ରାଞ୍ଚି ଯିଏ ରହିଛନ୍ତି, ଯିଏ ରହିଛନ୍ତି ପୋଲିସ ଅଧ୍ୟକ୍ଷ ରହିଛନ୍ତି ରାଞ୍ଚିର, ତାଙ୍କ ପାଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏବଂ ଆତ୍ମସମର୍ପଣ କରିବା ପରେ ଯୋଉ ଝାଡ଼ଖଣ୍ଡ ରାଜ୍ୟ ତରଫରୁ ଏମାନଙ୍କୁ କିଭଳି ଭାବରେ ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଏମାନେ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଫେରିବେ, ୟାକୁ ନେଇକରି ଯେ ଝାଡ଼ଖଣ୍ଡର ଯେ ରହିଛନ୍ତି ରାଜ୍ୟ ସରକାର ରହିଛନ୍ତି, ଝାଡ଼ଖଣ୍ଡ ରାଜ୍ୟର ସରକାର ୟାକୁ ନେଇକି ଚିନ୍ତିତ ଅଛନ୍ତି।
ନାଇଁ ସୁନୀଲ, ଆଉ କିଛି ସେମାନଙ୍କୁ ପୁନର୍ବାସ ଯେଉଁ ନୀତି କରାଯାଇଛି, ଆମେ ଦେଖିଛେ ପୂର୍ବରୁ ଅନେକ ଥର ପୁନର୍ବାସ ନୀତିରେ ବିଭିନ୍ନ କାମ ଯୋଗାଇ ଦିଏ। ଏ ଦୁଇ ଜଣଙ୍କ କ୍ଷେତ୍ରରେ ସେଇଭଳି କିଛି ବ୍ୟବସ୍ଥା କରାଯାଇଛି? ତା ସହିତ ଯେମିତି ଅନ୍ୟ ମାଓବାଦୀମାନେ ପୁଣି ଆତ୍ମସମର୍ପଣ କରିବେ, ସେ ନେଇ କିଛି ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଯେହେତୁ ଏ ନେଇକି ଗୋଟେ ପ୍ରେସ ବିଜ୍ଞପ୍ତି ମଧ୍ୟ ଜାରି ରହିଛି ଯେ କି ଝାଡ଼ଖଣ୍ଡ ଯେ କି ପୋଲିସଙ୍କ ତରଫରୁ, ଆମେ କହିପାରିବା ଯୋଉ ପୁନର୍ନିବାସ ଯୋଉ ରହିଛି, ଯୋଉ କାର୍ଯ୍ୟ ରହିଛି, ଯୋଉ ନୀତି ରହିଛି, ଝାଡ଼ଖଣ୍ଡ ରାଜ୍ୟରେ ଏକ ସୁନ୍ଦର ଯେ କି କାର୍ଯ୍ୟକ୍ରମ। ଯଦି ଜଣେ ମାଓ ସଂଗଠନରେ ସାମିଲ ହଉଛନ୍ତି ଏବଂ ମାଓ ସଂଗଠନରୁ ତାଙ୍କୁ ଯଦି ଆସିବାକୁ ପଡୁଛି, ତାହେଲେ ତାଙ୍କର ଚଳିବା ପାଇଁ, ତାଙ୍କର ଜୀବନଯାପନ କରିବା ପାଇଁ ଯାହା ଆବଶ୍ୟକ ପଡିଥାଏ, ସେ ରାଜ୍ୟ ସରକାର, ଯିଏକି ଝାଡ଼ଖଣ୍ଡ ରାଜ୍ୟର ସରକାର, ଯୋଉ ପୁନର୍ନିବାସ ନୀତି ଯୋଉ ରହିଛି, ତାଙ୍କର ଯୋଉ କାର୍ଯ୍ୟ ରହିଛି, ୟାକୁ ନେଇକି ତାଙ୍କୁ ମଧ୍ୟ ଦିଆଯିବ ଯେ କିଭଳି ଭାବରେ ବ୍ୟବସାୟ।
ନିହାତି ଆଗାମୀ ଦିନରେ ଦେଖିବା କଥା ଯେ କେତେ ଆଉ ଅଧିକରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ତା ସହିତ ପୁଲିସ ଏମାନଙ୍କୁ କେଉଁଭଳି ଥଇଥାନ କରୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।